की बूंद में,
बातों में, यादों में नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
ହଁ ସାଥୀ, ଆପଣମାନେ ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଆଜି ଆମ ସହିତ ଟେଲିଫୋନ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଜଣେ ସଫଳ ବ୍ୟକ୍ତିତ୍ୱ, ଅନନ୍ୟ ପ୍ରତିଭା, ଯୁବ ସମାଜ ପାଇଁ ଉଦାହରଣର କେନ୍ଦ୍ରବିନ୍ଦୁ, ମାଟି ମାକୁ ଭଲ ପାଉଥିବା, ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଅନ୍ୟମାନଙ୍କ ଦୁଃଖରେ ସାମିଲ ହେଉଥିବା ଏବଂ ସାହାଯ୍ୟର ହାତ ବଢ଼ାଉଥିବା ଜଣେ ନିଆରା ମଣିଷ। ଆଜି ସକାଳର ଅତିଥି ସୁଶାନ୍ତ କୁମାର ଦାସ। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ହ୍ୟାଲୋ ସାର୍, ନମସ୍କାର। ଶୁଭ ସକାଳର ଶୁଭେଚ୍ଛା। FM rainbow ପରିସରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ସମସ୍ତ ଶ୍ରୋତାବନ୍ଧୁଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ।
ତେବେ ଆଜି ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ଲକ୍ଷ ଲକ୍ଷ ଶ୍ରୋତାମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ ସମସ୍ତଙ୍କୁ ଏଇ କଥା ସକାଳେ ଆଜି କହିବାକୁ ଚାହୁଁଛି, ଜୀବନରେ ଲକ୍ଷ୍ୟ ସ୍ଥିର କରନ୍ତୁ ଆଉ ନିଜ ଜୀବନକୁ ବ୍ୟବସ୍ଥିତ କରନ୍ତୁ, ସମାଜ ପାଇଁ ଆଦର୍ଶ ହୁଅନ୍ତୁ। ସମସ୍ତେ ସମାଜର କାର୍ଯ୍ୟରେ ଲାଗନ୍ତୁ। ନିଜ ଜୀବନରୁ ଯୋଉ ମୂଲ୍ୟବାନ ଜୀବନ ଅଛି, ଏଥିରୁ ସମୟ ବାହାର କରି ଯାହା ବି ହଉ ଏଇ ଯୋଉ ସମାଜ ରୂପକ ଈଶ୍ୱର ବା ଈଶ୍ୱରୀୟ କାର୍ଯ୍ୟରେ ସମସ୍ତେ ଲାଗନ୍ତୁ, ଏତିକି ମୋର କଥା ରହିବ।
ବହୁତ ବଢିଆ କଥା ଆଜି ଆପଣ ସକାଳୁ ସକାଳୁ ଆପଣଙ୍କର ବାର୍ତ୍ତା ରଖିଲେ ସବୁ ଶ୍ରୋତାମାନଙ୍କ ପାଇଁ। ତେବେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ଯେତେବେଳେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଥିଲି ଆପଣ ସାଙ୍ଗେ ସାଙ୍ଗେ ମତେ ହଁ କରିଥିଲେ, ଆଉ ଆଜି ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ଆପଣ ବାହାର କରିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, ମୋ ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆଉ ଥରେ ଆପଣଙ୍କୁ ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ।
ମୋ ପାଇଁ ବି ସୌଭାଗ୍ୟ, ଆପଣ ମୋ ଭଳି ଜଣେ ଛୋଟିଆ ବ୍ୟକ୍ତିତ୍ୱକୁ ଏଇ ଭଳିଆ ଗୋଟେ ପ୍ଲାଟଫର୍ମରେ ଲାଇଫରେ ଡାକିଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତେବେ ସାର୍, ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ? ସମସ୍ତେ କହନ୍ତି ଦିନ ଆରମ୍ଭ ହୁଏ ସକାଳରୁ, ଆଉ ସକାଳ ଯେମିତି ଆମେ ଆରମ୍ଭ କରିବା ଦିନ ସାରା ଆମେ ସେମିତି ରହିବା। ଆପଣଙ୍କ ପାଇଁ ସକାଳ କେମିତି ଆରମ୍ଭ ହୁଏ?
ମୁଁ ସକାଳେ ପ୍ରଥମେ ଶଯ୍ୟାତ୍ୟାଗ କରିବା ପୂର୍ବରୁ, 6ଟା ପୂର୍ବରୁ ତ ଶଯ୍ୟାତ୍ୟାଗ କରେ। କରିବା ପୂର୍ବରୁ ମୁଁ ପ୍ରଥମେ ଯୋଉ ଭଗବାନଙ୍କୁ ସ୍ତୁତି କରି ବିଛଣାରୁ ଉଠି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ହାତକୁ ଦେଖି ଏଇ ମନ୍ତ୍ର ବୋଲି ଆଉ ପାଦକୁ ଯୋଉ ଭୂମିରେ ପକେଇବା ପୂର୍ବରୁ ସେଇ ଭୂମି ମାତାକୁ ପ୍ରଣାମ କରି ଈଶ୍ୱରଙ୍କୁ ଡାକି, ପ୍ରଭୁ ମୋର ଦିନ ମଙ୍ଗଳ ହେବ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏଇ କଥା କହି ଏଇ ସ୍ମରଣ କରି ମୁଁ ଶଯ୍ୟାତ୍ୟାଗ କରେ।
ତାପରେ ନିଜକୁ ଫିଟ୍ ଆଉ ଫ୍ରେଶ ରଖିବା ପାଇଁ ଆପଣ କଣ କରନ୍ତି?
ତାପରେ ମୁଁ ଏମିତି ୱାକିଂ ଯାଏ, ଆଉ ମୋର ଗୋଟେ ଅଭ୍ୟାସ ଆଜିକି 2 ବର୍ଷ ହେଇଗଲାଣି, ୱାକିଂ ଗଲା ବେଳେ ବି ମୁଁ ତ ପଡିଆରେ ହଉ କି ଫାଙ୍କା ରାସ୍ତାରେ ୱାକିଂ କରେ। ଭଗବାନଙ୍କ ଭଜନ ଶୁଣେ, ଆଉ କିଛି ପ୍ରବଚନ ବି ଶୁଣେ ସବୁ।
ଆଚ୍ଛା, ତେବେ ମୋଟାମୋଟି କହିବାକୁ ଗଲେ ଗୋଟେ ଭଗବତ ଚିନ୍ତା ଚେତନାରେ ଆପଣଙ୍କ ସକାଳ ଆରମ୍ଭ ହୁଏ, ଆଉ ସେଇଥିରେ ହିଁ ଆପଣ ଯେହେତୁ ନିଜକୁ ନିୟୋଜିତ କରନ୍ତି ସକାଳୁ, ଦିନ ସାରା ଆପଣ ଏନର୍ଜେଟିକ ରହୁଥିବେ ଆଉ ସବୁ ପ୍ରକାର ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିବେ।
ନିଶ୍ଚିତ, ସେଇ ପ୍ରେରଣା ତ ମତେ ସେଇ ଈଶ୍ୱରଙ୍କ ଚିନ୍ତାରୁ ଏଇ ପ୍ରେରଣା ମିଳୁଛି ବୋଲି ମୁଁ ଯାହା କିଛି ଗୁଣ୍ଡୁଚି ମୂଷା ଭଳି ସମାଜ ପାଇଁ କରିବା ପାଇଁ ଆଗ୍ରହୀ ଅଛି ଆଉ କରୁଛି ମଧ୍ୟ। ଆଗକୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଇଭଳି ସଦିଚ୍ଛା ମତେ ସବୁବେଳେ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଆଗକୁ ଆପଣଙ୍କର ଯୋଉ ଇଚ୍ଛା ରଖିଛନ୍ତି, ମୁଁ ତ ଏଇଠି ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ ଯେ ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣ ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ଆଉ ସମାଜରେ କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କର ସେ ଯୋଉ ମୂଲ୍ୟବାନ ସମୟକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଯେମିତିକି ମୁଁ କହୁଛି, ଆଜିକାଲି ସୋସିଆଲ ମିଡିଆରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଦେଖୁଛେ, ଶୁଣୁଛେ ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ ଆମ ନଜରକୁ ଆସୁଛି। ଏଇ କିଛି ଦିନ ତଳେ ମୁଁ ମଧ୍ୟ ଆପଣଙ୍କର କିଛି ପୋଷ୍ଟରେ ଅଭିଭୂତ ହେଇଥିଲି, ବିଭୋର ହେଇଥିଲି। ମତେ ଆଶ୍ଚର୍ଯ୍ୟ ଲାଗିଥିଲା ଆପଣଙ୍କର ଯୋଉ ସେବା କରିବାର ମନୋବୃତ୍ତି। ତେବେ ଏସବୁ କ୍ଷେତ୍ରରେ ଆପଣ କେମିତି ମନ ବଳେଇଲେ, କେମିତି ଆଗକୁ ଆସିଲେ, ଆଉ କେମିତି କିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି?
ମୁଁ ଏମିତି ଗୋଟେ ଜୀବନରେ ଘଟଣା ଦେଖିଥିଲି, ଜଣେ ବୃଦ୍ଧାଙ୍କୁ ଦେଖିଥିଲି, ତାଙ୍କର ପିଲାମାନେ ବହୁତ ବଡ ବଡ ମଣିଷ ହେଇଛନ୍ତି, ବହୁତ ବଡ ଚାକିରି କରିଛନ୍ତି କି ତାଙ୍କୁ ସେ ପଚାରୁନାହାନ୍ତି। ସେ ଗୋଟେ ଜରାଶ୍ରମରେ ଅଛନ୍ତି। ସେଇଠୁ ମୁଁ ଭାବିଲି ଜୀବନରେ ଇଏ ତ ବହୁତ ଶିଖରକୁ ଯାଇଥିଲେ, କିନ୍ତୁ ତାଙ୍କର ଅବସ୍ଥା ଯୋଉ ଏଇଆ ହେଇଛି। ସେଥିପାଇଁ ମୁଁ ଏତିକି ସମାଜକୁ କହିବାକୁ ଚାହୁଁଛି, ଈଶ୍ୱରୀୟ ଚିନ୍ତା, ଈଶ୍ୱରୀୟ ପ୍ରେରଣା ଆଉ ସମାଜ ରୂପ ଈଶ୍ୱରଙ୍କ ସେବା କରିବା ହିଁ ପ୍ରକୃତ ଧର୍ମ ମଣିଷର। ମୁଁ ଏଇ ସନ୍ଦେଶ ଦେବାକୁ ଚାହୁଁଛି।
ତେବେ ଈଶ୍ୱରଙ୍କ ସେବା ଯୋଉ ଆପଣ କହୁଛନ୍ତି, ଆପଣ ଯେତେବେଳେ କୌଣସି ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନେ ଆପଣଙ୍କୁ କିଛି ସାହାଯ୍ୟ ମାଗନ୍ତି, ସେଇଟା କଣ ଆପଣ ଈଶ୍ୱରଙ୍କ କାମ ବୋଲି ଭାବନ୍ତି?
ନିଶ୍ଚିତ, କାରଣ ଆମର ଶାସ୍ତ୍ରରେ ବି ଅଛି, ଏଇ ଯୋଉ ସମାଜ ଅଛି, ଏଇ ଯୋଉ ସମସ୍ତେ ମନୁଷ୍ୟ ଅଛନ୍ତି, ଆକୁ ଶାସ୍ତ୍ର ବି କହୁଛି, ବେଦ ବି କହୁଛି, ଓମ୍ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ। ଏଇ ଯୋଉ ସମାଜ ରୂପକ ଯୋଉ ମଣିଷମାନେ ଅଛନ୍ତି, ଈଶ୍ୱରଙ୍କର ଗୋଟେ ଗୋଟେ ରୂପ। ତେଣୁ ମନୁଷ୍ୟ ସେବା ଯୋଉ କୁହାଯାଇଛି, ମାନବ ସେବା, ମାଧବ ସେବା, ପ୍ରକୃତରେ ଯେକୌଣସି ଅସହାୟ ମଣିଷର ସେବା କରିବାରେ ଆମେ ନିମିତ୍ତ ହବା। ଭଗବାନ ସବୁ କରୁଛନ୍ତି, କିନ୍ତୁ ଆମେ ନିମିତ୍ତ ହବା, ଏହି ହଉଛି ଆମ ପାଇଁ ସୌଭାଗ୍ୟ।
ନିଶ୍ଚିତ ଭାବରେ। ତେବେ ଏଇ ଯୋଉ ସେବା ମନୋବୃତ୍ତି, ତା ସହିତ ଆପଣଙ୍କର ଯୋଉ ପ୍ରଫେସନ ଅଛି, କେମିତି କଣ ୟାକୁ ସମାନ୍ତରାଳ ଭାବରେ ଆପଣ ଆଗକୁ ନିଅନ୍ତି? ସେଥିପାଇଁ କିଛି ବାଧା ସୃଷ୍ଟି କରେନି? ଆପଣ ଇଆଡେ ସିଆଡେ ଯାଆନ୍ତି, ଲୋକମାନଙ୍କ ସହିତ ସାମିଲ ହୁଅନ୍ତି, କିଛି କିଛି ସମୟ ମଧ୍ୟ ସେଥିରେ ଆପଣଙ୍କୁ ଦବାକୁ ପଡେ। ଆପଣଙ୍କର ଯୋଉ ବୃତ୍ତି ଅଛି, ଯୋଉ ଆପଣଙ୍କର ପ୍ରଫେସନ ଅଛି, ସେଥିରେ କିଛି ବାଧା ସୃଷ୍ଟି କରେନି?
ନାଇଁ, ପ୍ରଫେସନରୁ ସମସ୍ତେ ବି ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିପାରିବେ, ସେଇଟା ବ୍ୟକ୍ତି ଉପରେ ନିର୍ଭର କରୁଛି, ସେ କେତେ ଦୂର ସେ କାମ ପାଇଁ ଆଗ୍ରହୀ ଅଛି। ତେଣୁ ସମସ୍ତଙ୍କ ସମୟ ଅଛି। ସମୟ ଯୋଉ ନାହିଁ କହୁଛନ୍ତି ସମସ୍ତେ, ସମୟକୁ ସମସ୍ତେ ଦୁରୁପଯୋଗ କରୁଛନ୍ତି। ସଦୁପଯୋଗ ଯଦି କରିବେ, ନିଜର ବୃତ୍ତି ସହିତ, ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ସମାଜ ପାଇଁ ବି ସମୟ ବାହାର କରିହବ ଆଉ ଏ କାମ ବି କରିହବ। ମୁଁ ଏ କାମ ବି କରୁଛି।
ତେବେ ଆପଣ ହଉଛନ୍ତି ଆଜିକାଲି ସମାଜ ପାଇଁ ଜଣେ ଉଦାହରଣର କେନ୍ଦ୍ରବିନ୍ଦୁ। ଆପଣଙ୍କ କାମକୁ ଆମେ ସଲାମ କରୁଛୁ, ଆପଣଙ୍କୁ ଆମେ ସମ୍ମାନ ଜଣାଉଛୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଗତ କିଛି ଦିନ ତଳେ ମୁଁ ଦେଖିଥିଲି ଆପଣଙ୍କର ଗୋଟେ ପୋଷ୍ଟ ଯେ ଆପଣ କରିଥିଲେ, ଆଠଗଡ଼ର ଜଣେ ଝିଅକୁ ଆପଣ ଯାଇଥିଲେ ସାହାଯ୍ୟ କରିବା ପାଇଁ, କୌଣସି ମାଧ୍ୟମ ଦେଇ ଆପଣ ଖବର ପାଇଥିଲେ ଏବଂ ସାହାଯ୍ୟର ହାତ ବଢେଇଥିଲେ। ତାପରେ ପରେ ଆପଣ କେତେ ଦୂର ଆଗେଇ ପାରିଛନ୍ତି ଆଉ ସେ କ୍ଷେତ୍ରରେ ଆପଣଙ୍କୁ କେମିତି କଣ ସହଯୋଗ ମିଳିଛି?
ମୁଁ ଆଜ୍ଞା ସେ ଯୋଉ ଘଟଣା ମୁଁ ତ କହିଲା ବେଳକୁ ମୋ ହୃଦୟରେ କୋହ ଆସୁଛି। ପ୍ରକୃତରେ ସେଇ ଯୋଉ ଆଠଗଡ଼ ଯୋଉ ତିଗିରିଆର ଯୋଉ ଛୋଟ ଝିଅଟି, ଗୋକର୍ଣ୍ଣକୁଳ ଗାଁର, ତା ବାପା ଯେତେବେଳେ ମତେ ମେସେଜ ଦେଲେ, ଏମିତି ଆଜ୍ଞା ମୁଁ ଅସୁବିଧାରେ ଅଛି, ମୁଁ କଥା ହବାକୁ ଚାହୁଁଛି, ମୁଁ ତାଙ୍କର ଯୋଉ ଜୀବନ କାହାଣୀ ତାଙ୍କ ସହିତ ଘଟିଛି ବର୍ଷେ ହେଲା, ତାଙ୍କର 7 ବର୍ଷ ପୁଅ ଥିଲା, ତାର ବି ଏଇ ସ୍ନାୟୁଜନିତ ରୋଗରେ ତାର ମୃତ୍ୟୁ ହେଇଗଲା ଗତ ବର୍ଷ ଫେବୃଆରୀ ମାସରେ। ଠିକ ତାପରେ ତାଙ୍କର ଗୋଟେ 3 ବର୍ଷର ଝିଅ, ତାକୁ ବି ଠିକ ଏଇ ରୋଗରେ ସେ ଆକ୍ରାନ୍ତ ହେଲା। ଏଇ ଶୁଣିଲା ପରେ ମୁଁ ରାତିରେ, ମାନେ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ରାତିରେ ମୁଁ ଶୋଇପାରିଲି ନାହିଁ, ମୋ ଆଖିରୁ ଲୁହ ବହିଗଲା। ମୁଁ ତା ପରଦିନ ପ୍ଲାନିଂ କଲି, ନିଶ୍ଚିତ ଯିବି ସମୟ ବାହାର କରି। ସେଦିନ ଗୁରୁବାର ଥାଏ। ଆଉ ତାଙ୍କ ଘରେ ଯୋଉ ଅବସ୍ଥା ଦେଖିଲି, ମୁଁ ତ ସହଯୋଗ ହାତ ବଢେଇଲି, ଯାହା କିଛି ବଢେଇଲି, ଆଉ ସମାଜ ଯୋଉ ଆବେଦନ କଲି ସୋସିଆଲ ମିଡିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ପ୍ରକୃତରେ ସମାଜରେ ବହୁତ ଲୋକ ଅଛନ୍ତି ଯାହାର ହୃଦୟରେ ସମ୍ବେଦନଶୀଳ ଅଛନ୍ତି ସେମାନେ ଆଉ ସମାଜ ପାଇଁ କାମ କରିବାକୁ ଆଗ୍ରହ ଅଛନ୍ତି। ଯିଏ ଟଙ୍କାଏ ହଉ, 2 ଟଙ୍କା ହଉ, ଆଜି ପର୍ଯ୍ୟନ୍ତ ପାଖାପାଖି ସେଭଳିଆ ଯୋଉ ଏମିତି ନଈରେ ସ୍ରୋତରେ ଯେମିତି ଗୋଟେ କୁଟା ଭାସିଯାଏ ଆଉ ତାକୁ ପିମ୍ପୁଡି ଆଶା କରେ, ଠିକ ସେମିତି ତାଙ୍କୁ ଯୋଉ ସହଯୋଗ ମିଳିଛି ସମାଜ ତରଫରୁ, ପାଖାପାଖି 50-60 ହଜାର ଟଙ୍କା ମିଳିଛି। ସେ ତାଙ୍କ ପାଇଁ ବହୁତ। ଆଉ ମୁଁ ଚାହୁଁଛି ଆଗକୁ ଆହୁରି ଏଇ ଓଡ଼ିଶାବାସୀ ତାଙ୍କୁ ସହଯୋଗ କରନ୍ତୁ ଆଉ ତାଙ୍କ ସେ ଝିଅ ସୁସ୍ଥ ହେଇ ଘରକୁ ଫେରୁ।
ଆଗାମୀ ଭବିଷ୍ୟତରେ, ଆଗାମୀ ଦିନରେ ଯଦି ସେ ଶୁଭଶ୍ରୀ ନାମକ ଝିଅଟି ସୁସ୍ଥ ହେଲା, ମୁଁ ତ କହିବି ତା ପାଇଁ ଆପଣ ଈଶ୍ୱରଙ୍କର ବରପୁତ୍ର ହେଇ ଠିଆ ହେଇଛନ୍ତି, ତାକୁ ଆପଣ ସହଯୋଗର ହାତ ବଢେଇଛନ୍ତି। ଆପଣଙ୍କୁ ପୁଣି ଥରେ ମୋ ତରଫରୁ ବହୁତ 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 ଧନ୍ୟବାଦ। ତେବେ ଈଶ୍ୱରଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି, ଧର୍ମକୁ ମଧ୍ୟ ବିଶ୍ୱାସ କରନ୍ତି। ତେବେ ଆଜିକାଲି ଗୋଟେ କଥା ଦେଖାଯାଉଛି ଯେ ଧର୍ମାନ୍ଧ ହେଇ ମଣିଷମାନେ କିଛି କିଛି ଭୁଲ କରୁଛନ୍ତି, କିଛି କିଛି ନୀଚ କାମରେ ନିଜକୁ ନିୟୋଜିତ କରୁଛନ୍ତି।
କିନ୍ତୁ ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ସମ୍ମାନ କରନ୍ତି, ଭଲ ପାଆନ୍ତି, ସେମାନଙ୍କ କ୍ଷେତ୍ରରେ କଣ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ?
ନିଶ୍ଚିତ ବ୍ୟତିକ୍ରମ ପରିଲକ୍ଷିତ ଏଇଥିପାଇଁ ହଉଛି, ଆଜିକାର ଯୋଉ ମାନବ ସମାଜ ଅଛି ସେ ନିଜର ଜୀବନକୁ ପ୍ରକୃତ ଧର୍ମ ଆଡକୁ ନଉନାହିଁ। କାରଣ ଆମର ଶାସ୍ତ୍ରରେ ବି ଅଛି, ମଣିଷ ଆଉ ପଶୁ ଆ ଭିତରେ ଡିଫରେନ୍ସ କଣ ଅଛି? ଆ ଭିତରେ ଏଇଆ ଡିଫରେନ୍ସ ଅଛି। ଶାସ୍ତ୍ର ବି କହୁଛି, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମ ଏତତ୍ ପଶୁଭି ନରାଣାମ ଧର୍ମୋ ଅଧିକମ ବିଶେଷମ ଧର୍ମେଣ ହୀନା ପଶୁଭି ସମାନ। ଆହାର, ନିଦ୍ରା, ଭୟ ଆଉ ମୈଥୁନ ଏଇ ଚାରିଟା ମଣିଷ ପାଖରେ ବି ଅଛି ଆଉ ପଶୁ ପାଖରେ ବି ଅଛି। କେବଳ ଆମ ପାଖରେ ଗୋଟେ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଯୋଉ ବିବେକ ଦେଇଛନ୍ତି, ତା ଦ୍ଵାରା ଆମେ ଯୋଉ ଧର୍ମ କାର୍ଯ୍ୟ କରୁଛୁ, କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା ସତ୍ୟ, କୋଉଟା ଅସତ୍ୟ, ଏ ହଉଛି ମଣିଷର ବିଶେଷତ୍ୱ। ଆଜିକାଲି ମଣିଷ ସେଇ ଜିନିଷକୁ ଗ୍ରହଣ କରିବାକୁ ରାଜି ନାହିଁ। ଏଇ ଯେମିତି ପଶୁବତ ଜୀବନ ଯାପନ କରିବା, ଏଇଥିରେ ପ୍ରାୟ ସମସ୍ତେ ଲାଗିଛନ୍ତି। କିନ୍ତୁ ଧର୍ମ କାର୍ଯ୍ୟ, ପ୍ରକୃତ ଧର୍ମ ଯୋଉଟା ଅଛି, ଯୋଉଟାକୁ ବ୍ୟାସଦେବଙ୍କୁ ପଚରା, ତା ଶିଷ୍ୟମାନେ ପଚାରିଥିଲେ, ହେ ବ୍ୟାସଦେବ, ଆପଣ ତ 18 ଖଣ୍ଡ ପୁରାଣ ଲେଖିଲେ, କିନ୍ତୁ ପ୍ରକୃତରେ ଜିଷ୍ଟ କଣ, ଲୋକ ବୁଝିବେ କଣ? ବ୍ୟାସଦେବ କହିଲେ, ଗୋଟେ କଥା କହିଲେ ଯେ ସମାଜର ଯେ ଉନ୍ନତି ସିଏ ହଉଛି ପ୍ରକୃତ ଧର୍ମ। ଆଉ ଧର୍ମ ବୋଲି ପୂଜା ପାଠ, ପୂଜା ପଦ୍ଧତି, ମନ୍ଦିର ଯିବା, ଏଇଟା ଧର୍ମ ନୁହଁ। ଈଶ୍ୱରୀୟ କାର୍ଯ୍ୟରେ ଲାଗିବା, ସମାଜ କାମରେ ଲାଗିବା, ଏଇଟା ହିଁ ପ୍ରକୃତ ଧର୍ମ।
ନିଶ୍ଚିତ ଭାବରେ। ତେବେ ଧର୍ମାନ୍ଧ ଲୋକମାନଙ୍କ ପାଇଁ ଆପଣ ଆଜି କଣ ବାର୍ତ୍ତା ରଖିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ମୁଁ ଏହା କହିବି, ଯେମିତି ନିଜ ଜୀବନକୁ ବଞ୍ଚେଇବା ସହିତ ଯେମିତି ଜୀବିକା, ଆମେ ନିଜ ଜୀବିକାରେ ରହି ପରିବାର ଚଳେଇବା, ନିଜର ଭରଣ ପୋଷଣ କରିବା, ତା ସହିତ ସମାଜ କାମ କରିବା, ଏଥିରେ ନିଶ୍ଚିତ ଈଶ୍ୱରଙ୍କ କୃପା ମିଳିବ। ଆଉ ଏଇ ଈଶ୍ୱରଙ୍କ କୃପା ହିଁ ଆମ ଜୀବନକୁ ଆହୁରି ଆଗକୁ ବଢେଇ ନେବ। ଏତିକି ମୋର ସନ୍ଦେଶ ରହିବ ସମସ୍ତଙ୍କୁ।
ବହୁତ ବଢିଆ ବାର୍ତ୍ତା ଆପଣ ରଖିଲେ। ପ୍ରକୃତରେ ଆମ କର୍ମମୟ ଜୀବନ ଭିତରୁ ଆମେ କିଛି ସମୟ କାଢିବା, ଆମେ ଗୁଣ୍ଡୁଚି ମୂଷା ଭଳି ହେଲେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢେଇବା, ବିଶେଷ କରି ନିଜ ଭିତରେ ଗୋଟେ ଦୟା ଭାବନା, ଗୋଟେ ଭଲ ମନୋବୃତ୍ତି ଆମେ ଆଣିବାକୁ ଚେଷ୍ଟା କରିବା, ଆମର ଚିନ୍ତା ଚେତନାକୁ ଆମେ ଧୀରେ ଧୀରେ ଉନ୍ନତ କରିବା। ଏସବୁ ଯଦି ଆମେ କରିବା, ତେବେ ନିଶ୍ଚିତ ଭାବରେ ଆମ ସମାଜର ଉନ୍ନତି ହେବ। ଆମ ସମାଜର ଉନ୍ନତି ହେଲେ ଆମ ଜାତିର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେବେ ସାର୍, ସାହିତ୍ୟ ସଙ୍ଗୀତ ପ୍ରତି ଆପଣଙ୍କର କେମିତି ଭଲ ପାଇବା ଅଛି, କେମିତି ଦୁର୍ବଳତା ଅଛି?
ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ସଙ୍ଗୀତ ସେ କୋଉ ସଙ୍ଗୀତ ହଉ ମନା ନାହିଁ, କିନ୍ତୁ ସଙ୍ଗୀତରେ କିଛି ମିନିଂ ସଙ୍ଗୀତ ହବା ଦରକାର। ସେଇ କାରଣରୁ ବୋଧ ହୁଏ ଏଇ ଯୋଉ ଈଶ୍ୱରଙ୍କ ଭଜନ, ଈଶ୍ୱରଙ୍କ ଜଣାଣ, କିଛି ସଂସ୍କୃତ ଶ୍ଲୋକ, କିଛି କାବ୍ୟ ଆଉ ଓଡିଆ ସାହିତ୍ୟ ଆଉ ମହାପୁରୁଷ ମାନଙ୍କ ଜୀବନୀ, ଏ ପ୍ରତି ମୋର ବହୁତ ଦୁର୍ବଳତା। ମୁଁ ଯେତେବେଳେ ସୁଯୋଗ ପାଏ, ସମୟ ବାହାର କରି ତାକୁ ମୁଁ ପଢେ।
ଆଚ୍ଛା, ସେଥିରୁ କିଛି ମନେ ଅଛି ଆପଣଙ୍କର ଦୁଇ ଚାରି ଲାଇନ ଆମ ଶ୍ରୋତାମାନଙ୍କ ପାଇଁ ଟିକେ ଗାଇକି ହଉ, କଥା କହିବା ଛଳରେ ହଉ, ଶ୍ଲୋକ ମାଧ୍ୟମରେ ହଉ, ଆପଣ କହିକି ଶୁଣେଇ ପାରିବେ?
ନା, ଏଇ ତ ଶ୍ଲୋକ ତ ଆଜ୍ଞା ବହୁତ ଅଛି, ସେ କଥା ନାହିଁ କିଛି, କିନ୍ତୁ ମୁଁ କେବଳ ଗୋଟିଏ କଥା ଗୋଟିଏ ଲାଇନରେ କହିବି। ଧର୍ମର ପ୍ରକୃତ ଅର୍ଥ, ଆମେ ଯୋଉ ଧର୍ମକୁ ଯୋଉ ଭାବୁଛନ୍ତି, ସେଇଟା ବି ଶାସ୍ତ୍ରରେ ଲେଖା ହେଇଛି। ଧର୍ମର 10ଟା ଲକ୍ଷଣ ଅଛି। ଧୃତି କ୍ଷମା ଦମୋସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହମ ବୀର ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକଂ ଧର୍ମ ଲକ୍ଷଣ। ପ୍ରକୃତରେ ଧର୍ମର ଯୋଉ 10ଟା ଲକ୍ଷଣ ଅଛି, ଏଥିରେ କୋଉଠି ପୂଜା ପାଠର କଥା ନାହିଁ। ପୂଜା ପାଠ ଗୋଟେ ହଉଛି ସାମାଜିକ ବିଧି ବା ଧାର୍ମିକ ବିଧି, କିନ୍ତୁ ପ୍ରକୃତରେ ଧର୍ମର ଯୋଉ ଲକ୍ଷଣ, ଧୃତି, ଧୈର୍ଯ୍ୟ, କ୍ଷମା, ଫରଗିଭନେସ, ଦମୋ, ଯୋଉ ଇନର ଆଣ୍ଡ ଆଉଟର ପ୍ୟୁରିଫିକେସନ, ବୁଦ୍ଧିକୁ ଯୋଉ ଉତ୍ତମ ବିଚାରରେ ଲଗେଇବା, ଶୌଚମ ଚୋରି ନ କରିବା, ଇନ୍ଦ୍ରିୟ ନିଗ୍ରହ, ଆମେ ଏହା ଦମନ କଥା ଆମ ଶାସ୍ତ୍ର କହୁନାହିଁ, ଇନ୍ଦ୍ରିୟ ନିଗ୍ରହ ଭିତରେ ଅନୁଶାସନ ତିଆରି କରି ନିଜ ଇନ୍ଦ୍ରିୟକୁ ବଶ କରିବା, କ୍ରୋଧ ନ କରିବା, ଆଉ ସମ୍ୟକ ଜ୍ଞାନ ଅର୍ଜନ କରିବା ଧର୍ମ ବିଷୟରେ, ଆଉ ସତ୍ୟ ପଥରେ ଯିବା, ଏହି ପ୍ରକୃତ ଧର୍ମ।
ବହୁତ ସୁନ୍ଦର ବାର୍ତ୍ତା, ବହୁତ ସୁନ୍ଦର କଥା ଆପଣ ଆପଣଙ୍କ କଥା ମାଧ୍ୟମରେ ସମସ୍ତଙ୍କ ପାଇଁ ରଖିଲେ। ତେବେ ଏସବୁ ଯୋଉ ଆପଣ ଯୋଉ ସେବା ମନୋବୃତ୍ତି ରଖିଛନ୍ତି ଏବଂ ଆପଣଙ୍କର ଯୋଉ ବୃତ୍ତିଗତ ଜୀବନ ଅଛି, ବ୍ୟକ୍ତିଗତ ଜୀବନ ଅଛି, ତାକୁ ମଧ୍ୟ ଆପଣ ଆଗେଇ ନଉଛନ୍ତି। ତେବେ ପରିବାରରେ ଏସବୁ କ୍ଷେତ୍ରରେ ଆପଣଙ୍କୁ କେମିତି କଣ ସାହାଯ୍ୟ ସହଯୋଗ ମିଳୁଛି? ଆପଣଙ୍କୁ କେମିତି ପରିବାର ଲୋକମାନେ କେମିତି ସପୋର୍ଟ କରୁଛନ୍ତି?
ସବୁଠୁ ତ ବଡ କଥା ଏଇ ଲାଇଭ ମାଧ୍ୟମରେ ମୁଁ ସମସ୍ତ କହିବାକୁ ଚାହୁଁଛି, ମୋର ଆଜ୍ଞା ଗୋଟେ ଛୋଟ ଝିଅ ଆଉ ପୁଅ ବି।
ଆଜ୍ଞା। ହୁଁ।
ମୋର ସବୁଦିନ ମୋର କର୍ତ୍ତବ୍ୟ, ମୁଁ ଘରକୁ ବହୁତ ଜଲ୍ଦି ଫେରେ, 8ଟା ଭିତରେ ଘରକୁ ଫେରେ।
ଆଚ୍ଛା।
ସବୁଦିନ ରାତିରେ ମୁଁ କିଛି ଶୋଇଲା ବେଳେ ପିଲାମାନଙ୍କୁ ମୁଁ ସବୁଦିନ କିଛି ନା କିଛି, ଆମର ଯୋଉ ଭୂତ ଆପ୍ ଅଛି, ସେଥିରେ ମୁଁ ଶ୍ରୀକୃଷ୍ଣଙ୍କ ସିରିଏଲ ହଉ କି ଶନିଦେବଙ୍କ ସିରିଏଲ ହଉ, ମହାଦେବଙ୍କ ସିରିଏଲ ହଉ, ପ୍ରତିଦିନ କିଛି ନା କିଛି ମୁଁ ପିଲାମାନଙ୍କୁ ଏଇ ନୈତିକ ଶିକ୍ଷାର କଥାବାର୍ତ୍ତା ତାଙ୍କୁ ଶିଖଉଛି।
ଆଚ୍ଛା।
ଜାଣିନି ଈଶ୍ୱର କଣ କରିବେ। ମୁଁ ବି ସମସ୍ତଙ୍କ ପିତାମାତାଙ୍କୁ ଅନୁରୋଧ କରିବି ଏ ଲାଇଭ ମାଧ୍ୟମରେ, ସମସ୍ତେ ନିଜ ପିଲାମାନଙ୍କୁ ଯେତେ ଶିକ୍ଷିତ କରାଉଛନ୍ତି କରାନ୍ତୁ, ମନା ନାହିଁ, ଯେତେ ଭଲ ସ୍କୁଲରେ ପଢଉଛନ୍ତି ମନା ନାହିଁ, କିନ୍ତୁ ଧାର୍ମିକ ଶିକ୍ଷା, ନୈତିକ ଶିକ୍ଷା ବିନା ଜୀବନରେ କିଛି ନାହିଁ।
ହୁଁ
କାରଣ ଯଦି ଆମେ ଏବେଠୁ ଏଇ ଯୋଉ ଛୋଟ ପିଲା ହେଲେ ମାଟି ପିଣ୍ଡୁଳା, ତାଙ୍କୁ ଆମେ ଯଦି ଏବେଠୁ ଯୋଉ ଗଢିବା, ତାଙ୍କୁ ନୈତିକ ଶିକ୍ଷା ନ ଦବା, କି ହୁଏତ ଆମ ପାଇଁ ଭବିଷ୍ୟତରେ ବୁମେରାଙ୍ଗ ହେଇ ଫେରିବ। ଆଜି ଯେମିତି ଜରାଶ୍ରମରେ ବାପା ମା ମାନେ ଯାଇ ଶେଷରେ ରହୁଛନ୍ତି, ପିତା ଯୋଉ ପୁତ୍ର କନ୍ୟା ମାନଙ୍କର ଯୋଉ ଶୋଷଣର ଶିକାର ହଉଛନ୍ତି, ସେ ଛବି ଭବିଷ୍ୟ ଆଗକୁ ଦେଖିବାକୁ ମିଳିବନି ଯଦି ପିତାମାତା ମାନେ ଏବେଠୁ ସଜାଗ ହେବେ ଆଉ ପିଲାମାନଙ୍କୁ ନୈତିକ ଶିକ୍ଷା ନିଶ୍ଚିତ ଦବା ଦରକାର ସବୁଦିନ।
ହୁଁ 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 ହୁଁ। ନିଶ୍ଚିତ ଭାବରେ ଆମର ଯାହା ଧର୍ମ ଅଛି, ଆମ ସଂସ୍କୃତି, ପରମ୍ପରା, ନୈତିକ ଶିକ୍ଷା, ଏସବୁ ନିହାତି ସବୁ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ଦବା ଉଚିତ। ଏ ମାଧ୍ୟମରେ ମଧ୍ୟ ଆପଣ ଗୋଟେ ସୁନ୍ଦର କଥା କହିଲେ, ସୁନ୍ଦର ବାର୍ତ୍ତା ରଖିଲେ। ତେବେ ଯେତେବେଳେ ଆପଣ ଚାହାନ୍ତି, ଟିକେ ସମୟ ଆପଣଙ୍କୁ ମିଳୁ, ଆପଣ ଟିକେ କୌଣସି କାମରେ ଲିପ୍ତ ରହିବେ, ମାନେ ମୋର କହିବା କଥା ଏତେ ସବୁ ବିଜି ସିଡ୍ୟୁଲ ଭିତରେ ଆପଣ ଟିକେ ଫୁର୍ସତ ଯେତେବେଳେ ପାଆନ୍ତି, ସେତେବେଳେ କଣ କରନ୍ତି?
ନାଇଁ, ମୁଁ ତ ଏମିତି ମୋର ଆଉଟିଂ ଅଭ୍ୟାସ ଅଛି। ବର୍ଷକୁ 2-3 ଥର ମୁଁ ନିଜେ ହଉ କି ପିଲାଙ୍କୁ ନେଇ ବାହାରକୁ ଯାଏ।
ଆଜ୍ଞା ଆଜ୍ଞା। ହୁଁ
ଆଉ ମୋର ଯୋଉ ହିନ୍ଦୁ ଧର୍ମ ଯୋଉ ମୁଖ୍ୟ ଜିନିଷ ଅଛି, ଚାରି ଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ମୁଁ ସେଇ ବର୍ତ୍ତମାନ ମୋର ଟାର୍ଗେଟରେ ଅଛି।
ହୁଁ ହୁଁ ହୁଁ।
ମୁଁ ଅଲରେଡି 3ଟା ଧାମ କମ୍ପ୍ଲିଟ କରିସାରିଛି, ଆଉ ଗୋଟେ ଧାମ ବାକି ଅଛି।
ଆଚ୍ଛା।
ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯୋଉ ଅଛି, ସେଥିରୁ ପାଖାପାଖି 7ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଛି।
ଆରେ ବାପରେ!
ଆଉ 5ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି।
ଆଚ୍ଛା।
ଆଉ ପିଲାମାନଙ୍କୁ ବି ନେଇ ସେ ସବୁ ଜାଗାକୁ ଯାଏ, ଆଉ କିଛି ମନ ବି ଭଲ ଲାଗେ।
ବହୁତ ବଢିଆ କଥା। ଆପଣ ଫୁର୍ସତ ପାଇଲେ ବାହାରକୁ ଯାଆନ୍ତି, ବୁଲାବୁଲି କରନ୍ତି, ବିଶେଷ କରି ଆପଣ ଧର୍ମୀୟ ଜାଗାକୁ ଯାଆନ୍ତି, ସେଠୁ କିଛି ଶିକ୍ଷା ମଧ୍ୟ ଆପଣ ଗ୍ରହଣ କରନ୍ତି, ଯୋଉଟା କି ଆପଣଙ୍କୁ ଆଗକୁ ଯିବା ପାଇଁ ବହୁତ ଏନର୍ଜି ଦିଏ।
ନିଶ୍ଚିତ।
ତେବେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆମେ ଯେ ଆପଣଙ୍କ ଭଳି କିଛି ଲୋକ ଅଛନ୍ତି ଯୋଉମାନେ କି ମନ ଭିତରେ ଏମିତି ଭାବନା ରଖିଛନ୍ତି, କିନ୍ତୁ ପ୍ରକୃତ ସମୟ ଆସିଲେ ବା ସେମିତି କିଛି ପରିସ୍ଥିତି ଆସିଲେ ନିଜକୁ ପଛଘୁଞ୍ଚା ଦେଇ ଦିଅନ୍ତି, ହଁ ମ କିଏ କରୁଛି, ଇଚ୍ଛା ଅଛି ଯେ ଦେଖିବା କଣ କରିବା, ଏମିତି ମଧ୍ୟ କିଛି ଲୋକମାନେ ଭାବନ୍ତି। ସେମାନଙ୍କ ପାଇଁ ଆପଣ କଣ କହିବେ?
ହୁଁ ହୁଁ
ଆପଣ ବି ସେମିତି ଲୋକଙ୍କୁ ଭେଟିଥିବେ, ସେମିତି ଲୋକଙ୍କର କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ନଜରକୁ ଆସିଥିବ।
ହୁଁ ହୁଁ ନା, ବହୁତ ସମୟରେ କଣ ହୁଏ, ନିଜର ସାମାଜିକ ପ୍ରତିଷ୍ଠା ପାଇଁ, ନିଜର କିଛି ଯୋଉ ମହତ୍ୱାକାଂକ୍ଷା ପାଇଁ ସମାଜର କାମକୁ ଏକାଠି ନ କରିବା, ଯୋଉ ବିଭିନ୍ନ ବିଭାଗରେ ବିଭକ୍ତ ହେଇଯିବା।
ହୁଁ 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 ହୁଁ।
ଯେମିତି ମୁଁ ଗୋଟେ ଅର୍ଗାନାଇଜେସନ କରିଛି, ମୁଁ ଏ କାମ କରିବି, ସାମାଜିକ କାମ କରିବି, ଯଦି ଆଉ କିଏ ସେଥିରେ ଇଣ୍ଟରଫିୟର କଲା, ମୁଁ ସେ କାମ କରିବି, କାରଣ ମତେ ଏଠି ବ୍ୟକ୍ତିଗତ ଯୋଉ ମହତ୍ୱାକାଂକ୍ଷା ଅଛି ସେଥିରେ କିଛି ମିଳିବାର ନାହିଁ କି ମୋର ଛବି କିଛି ବଡ ହବାର ନାହିଁ। ଏଇ ଯୋଉ ବ୍ୟକ୍ତିଗତ ସ୍ତରରେ ଯୋଉ ଅଭିମାନ ଅଛି, ଅଭିମାନ ରହୁ ମନା ନାହିଁ, ନିଜେ ଭଲ କାମ କରି ଅଭିମାନ ରହୁ ମନା ନାହିଁ, କିନ୍ତୁ ଯୋଉ ସ୍ୱାର୍ଥବଶତଃ ଯୋଉ କଥା ରହୁଛି ଯେ ମୁଁ ଏଥିରୁ କଣ ମତେ ଫାଇଦା ମିଳିବ, ମୋର ଏଥିରେ କଣ ଉନ୍ନତି ହବ କିମ୍ବା ମୋର ଏଥିରେ କଣ ରେପୁଟେସନ ଆସିବ, ଏଇ ଯୋଉ ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ବହୁତ ଲୋକ ସମାଜ କାମରେ ଅଛନ୍ତି, କିନ୍ତୁ ସଂକୀର୍ଣ୍ଣ ଚିନ୍ତାଧାରା ତାଙ୍କୁ ପଛକୁ ଟାଣି ଆଣୁଛି, ସେଇଥିପାଇଁ ସେମାନେ କରିପାରୁନାହାନ୍ତି।
ଏକ୍ଜାକ୍ଟଲି। ହୁଁ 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 ହୁଁ। ଆଚ୍ଛା, ତେବେ ଆଧ୍ୟାତ୍ମିକତା ସହିତ ବିଜ୍ଞାନର କଣ ସାମଞ୍ଜସ୍ୟ ଅଛି ଆପଣ ମନେ କରନ୍ତି?
ବିଲକୁଲ, ଆମର ହିନ୍ଦୁ ଶାସ୍ତ୍ରର ଯୋଉ ସନାତନ ସଂସ୍କୃତିର ସମସ୍ତ ଜିନିଷ ହିଁ ବିଜ୍ଞାନ ସମ୍ମତ।
ହୁଁ।
କୋଉ ଗୋଟେ ଆପଣ କହିପାରିବେ ବିଜ୍ଞାନ ସମ୍ମତ ନୁହଁ। ଆପଣ ହନୁମାନ ଚାଳିଶା ଯଦି ପଢୁଥିବେ, ସେଥିରେ ଅଛି ହନୁମାନ ଯୋଉ ସୂର୍ଯ୍ୟଙ୍କୁ ଯୋଉ ଫଳ ଭାବି ଆହାର କରିବାକୁ ଗଲେ, ସେଥିରେ ଗୋଟେ ଲାଇନ ଲେଖା ହେଇଛି, ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟୁତା ହି ମଧୁର ଫଳ ଜାନୁ।
ଲିଲ୍ୟତା ହି ମଧୁର ଫଳ ଜାନୁ। ହୁଁ
ଏଇ ଯୋଉ ଯୁଗ ସହସ୍ର ଯୋଜନ ପର ଭାନୁ ଅଛି, ଆପଣ ଯୋଜନ କେତେ, ସହସ୍ର ଯୋଜନ କେତେ, ସେ ଯାହା ସେତେବେଳେ ଲେଖା ହେଇଥିଲା, ଆଜି ବି ବିଜ୍ଞାନ ସେୟା କହୁଛି, ସୂର୍ଯ୍ୟ ପୃଥିବୀଠୁ ସୂର୍ଯ୍ୟର ଦୂରତା କେତେ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ଯେତେ କଥା ବି ଆପଣ ଯୋଉ ଭୋର ଉଠିବା, ସ୍ନାନ କରିବା, ଏଥିରେ ବିଜ୍ଞାନ ସମ୍ମତ ବି ଅଛି।
ହୁଁ
ଇଏ ଆମର ଧର୍ମ ସବୁ ବିଜ୍ଞାନ ସମ୍ମତ, ଇଏ ବିଲକୁଲ ଅନ୍ଧବିଶ୍ୱାସ ନୁହଁ। ତାକୁ ସମସ୍ତେ ଜାଣିବା ଦରକାର। ଆକୁ ଆଜିକାଲି ବିଜ୍ଞାନ ବୁଝୁଛି ଧୀରେ ଧୀରେ ଯେ ପ୍ରକୃତରେ ଯୋଉ ସନାତନ ସଂସ୍କୃତିର ଯୋଉ ରୀତିନୀତି, ଚାଲିଚଳନି, ପରମ୍ପରା ଅଛି, ଏ ସବୁ।
ହୁଁ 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 ଆଚ୍ଛା, ତେବେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ସହିତ ବିଜ୍ଞାନର ସାମଞ୍ଜସ୍ୟ ଅଛି। ବିଜ୍ଞାନକୁ ଛାଡି ଆଧ୍ୟାତ୍ମିକତା ନାହିଁ କି ଆଧ୍ୟାତ୍ମିକତାକୁ ଛାଡି ବିଜ୍ଞାନ ନାହିଁ।
ଆଜ୍ଞା, ବିଜ୍ଞାନ ନାହିଁ, ଠିକ।
ବହୁତ ବଢିଆ କଥା ଆପଣ କହିଲେ। ତେବେ କଣ ଆପଣଙ୍କୁ ଖାଇବାକୁ ଭଲ ଲାଗେ? ଆପଣ ଯେତେବେଳେ ଟିକେ ଫୁର୍ସତ ପାଆନ୍ତି, ଆଜି ଏଇଟା ଖାଇବା କି ସେଟା ଖାଇବାରେ ଆପଣଙ୍କର କଣ କେମିତି ରୁଚି ରହିଛି?
ନା, ମୋର ସେମିତି ବିଶେଷ କିଛି ରୁଚି ନାହିଁ। ଯେହେତୁ ବାଲେଶ୍ୱର ଲୋକଟେ, ମୁଢି ଖାଇବାକୁ ପ୍ରିୟ, ମୁଢି ଖାଏ।
ଆଚ୍ଛା।
ଆଉ ପାଖାପାଖି 2 ବର୍ଷ ହେଲା ଏଇ ଯୋଉ ଆମିଷ ତ ପୁରା ଛାଡି ନାହିଁ କହିବାକୁ ଗଲେ, କେବଳ ଯୋଉ ମାଛ ଟିକେ ଖାଉଛି, ଆଉ କିଛି ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
ଆଉ ମୁଁ ସବୁବେଳେ ଟିକେ ଆୟୁର୍ବେଦିକ ଜିନିଷ, ଯୋଉ ଚ୍ୟବନପ୍ରାଶ ହେଲା, ମହୁ ହେଲା କିମ୍ବା କିଛି ନଟ୍ସ ହେଲା, ଏଇସବୁ ଜିନିଷ ବେଶୀ ଖାଇବାକୁ ଭଲ ପାଏ। ଆଉ ମୁଁ ଏମିତି
ଆଚ୍ଛା, ମୁଁ ତ ସେଇଥିପାଇଁ ଟିକେ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ଯେ ଫିଟ୍ ଆଉ ଫ୍ରେଶ ରହିବା ପାଇଁ ଆପଣ କଣ କରନ୍ତି ଏବେ ଆପଣ?
ହଁ, ମୁଁ ସବୁଦିନ ସକାଳେ ଉଠିଲା ମାନେ ମୁଁ ଉଷୁମ ପାଣି 1 ଲିଟର 1.5 ଲିଟର ପିଏ।
ହଁ।
ଶରୀର କାରଣ ଶରୀରକୁ ସୁସ୍ଥ ନ ରଖିଲେ ଆପଣ କିଛି କରିପାରିବେନି।
ଆଚ୍ଛା। ହଁ ହଁ, ଏକ୍ଜାକ୍ଟଲି।
ଶାସ୍ତ୍ର ବି କହୁଛି, ଶରୀର ମାଧ୍ୟ ଖଳୁ ଧର୍ମ ସାଧନ।
ହୁଁ ହୁଁ ହୁଁ।
ଆପଣ ଯାହା ବି କରିବେ, ଶରୀରକୁ ଫିଟ୍ ରଖିବାକୁ ପଡିବ।
ହୁଁ।
ସେଥିପାଇଁ ଯୋଗ, ପ୍ରାଣାୟାମ ଆଉ ମର୍ଣ୍ଣିଂ ୱାକ୍, ତା ସହିତ କିଛି ଭଲ ଖାଦ୍ୟ, ସୁସ୍ୱାଦୁ ଆଉ ଶରୀର ଏକ୍ଜାକ୍ଟଲି ସୁଷମ ଖାଦ୍ୟ ଖାଇବାକୁ ପଡିବ।
ସୁଷମ ଖାଦ୍ୟ। ହଁ।
ଏଇ ଯୋଉ ତେଲ ମସଲା, ଏ ତ ବହୁତ ଜିନିଷ ସମାଜରେ ସବୁ ଭେଜାଲ ଥିସି। ତା ଭିତରେ କିଛି ଯୋଉ ଚ୍ୟବନପ୍ରାଶ, ମହୁ, କିଛି ଆୟୁର୍ବେଦିକ ଜିନିଷ, ଗାଈ କ୍ଷୀର, ଏଥିରେ ବହୁତ ଜିନିଷ ଯୋଉଟାକି ଶରୀରକୁ ସୁସ୍ଥ ରଖିବ।
ହୁଁ ହୁଁ ହୁଁ। ଆଚ୍ଛା।
ମୁଁ ସେୟା ହିଁ କରେ ସବୁ।
ବହୁତ ବଢିଆ। ତେବେ ମୁଁ ତ ଭାବୁଛି ଆପଣ ପୁରାପୁରି ଫିଟ୍ ଆଉ ଫ୍ରେଶ ରୁହନ୍ତୁ। ଆଗାମୀ ଭବିଷ୍ୟତରେ ଆପଣ ଆଉ କିଛି କିଛି ସମାଜ ସେବାରେ ନିଜକୁ ଲିପ୍ତ କରନ୍ତୁ ଆଉ ଆଗାମୀ ଦିନ ପାଇଁ ଆପଣ ଉଦାହରଣ ହେଇଯାଆନ୍ତୁ ଯୁବ ସମାଜ ପାଇଁ। ଆପଣଙ୍କୁ ଦେଖି ଅନ୍ୟମାନେ କିଛି ଶିଖନ୍ତୁ ଆଉ ଆପଣଙ୍କ କର୍ମକୁ ମଧ୍ୟ ଅନ୍ୟମାନେ ଅନୁସରଣ କରନ୍ତୁ।
ନିଶ୍ଚିତ, ମୁଁ ବି ସେଇ ଈଶ୍ୱରୀୟ କାର୍ଯ୍ୟରେ କେବଳ ନିମିତ୍ତ ଭାବେ ଚାହୁଁଛି। ମତେ କିଏ ଦେଖି କଣ ଶିଖିବ ମୁଁ ଜାଣିନାହିଁ, କିନ୍ତୁ ମୋ ଜୀବନ ସଫଳ ହବ ଯଦି ମୁଁ ମୋର ଜୀବନଟା ପର ପାଇଁ ଗଲା। ଯୋଉଟା କି ଗତକାଲି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଥିଲା।
ହୁଁ ହୁଁ।
ସେଇ ଯୋଉ ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ଥିଲା, ବୈଷ୍ଣବ ଜନ ତୋ ତେନେ କହିଏ ପୀଡ଼ ପରାଇ ଜାଣେ ରେ, ପର ଦୁଃଖ ଉପକାର କରେ ତୋଏ, ମାନ ଅଭିମାନ ନ ଆଣେ ରେ। ସେଇ ଭଲ ଲୋକ ଯିଏ ପରର ଦୁଃଖରେ ସମଦୁଃଖୀ ହୁଏ, ଯିଏ ପରର ଦୁଃଖ ଦେଖି ନିଜ ଭିତରେ ବେଦନା ଆସେ, ଯିଏ ସମ୍ବେଦନଶୀଳ ହେଇଯାଏ, ସେ ହିଁ ପ୍ରକୃତ ମଣିଷ। ଏହା ହିଁ ମୋର ସମସ୍ତଙ୍କୁ ଏଇ ବାର୍ତ୍ତା।
ତେବେ ବହୁତ ବଢିଆ କଥା ଆପଣ କହିଲେ ଏବଂ ଗୁଜୁରାଟୀ ଭଜନ ମଧ୍ୟ, ଯୋଉ ଭଜନ ଗାନ୍ଧିଜୀଙ୍କର ବହୁତ ପ୍ରିୟ ଥିଲା, ସେଇ ତ ଆପଣ କହିଲେ କଥା ମାଧ୍ୟମରେ। ମୁଁ ଭାବୁଛି ଗୋଟେ ଲାଇନ କେବଳ ଖାସ କରି ଆପଣଙ୍କ ପାଇଁ ଗାଇକି ଶୁଣେଇଦେବି, ଯଦି ଆପଣ କହିବେ।
ନିଶ୍ଚିତ, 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 ନିଶ୍ଚିତ।
वैष्णव जन तो तेने कहिए जे पीड़ पराई जाण रे, पर दुखे उपकार करे तोई मन अभिमान ना आणे रे।
ବାह। ଆହା,
वैष्णव जन तो तेने कहे।
ଓହୋ, ବହୁତ ସୁନ୍ଦର, ବହୁତ ହୃଦୟ ଅଭିଭୂତ ଯାଉଛି। ଏ ନରସିଂହ, ଭଗବାନ ନରସିଂହ ମେହତାଙ୍କର ପ୍ରିୟ ଲେଖା ଥିଲା, ଗାନ୍ଧୀଜି ତାଙ୍କୁ ବୋଲନ୍ତି ସବୁବେଳେ ମନ୍ତି।
ଧନ୍ୟବାଦ। ଆଜ୍ଞା। ତେବେ ମତେ ତ ବହୁତ ଭଲ ଲାଗିଲା, ଆପଣ ଏ ଗୀତକୁ ଭଲ ପାଆନ୍ତି ଆଉ ସଙ୍ଗୀତ ସାହିତ୍ୟ ସହିତ ମଧ୍ୟ ଆପଣଙ୍କ ଦୁର୍ବଳତା ଅଛି, ସମ୍ମାନ ଅଛି।
ବହୁତ ଭଲ ପାଏ।
ତେବେ ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ ଯେତେବେଳେ ଆପଣଙ୍କର କ୍ୟାରିୟର ଆରମ୍ଭ କଲେ, ମାନେ ବ୍ୟକ୍ତିଗତ ଭାବରେ ଯେତେବେଳେ ଆପଣଙ୍କର ବୃତ୍ତିକୁ ଆପଣ ଆପଣେଇଲେ, ଯଦି ଆପଣ ଆଉ କୌଣସି ଦିଗରେ ଯାଇଥାନ୍ତେ, ଆଉ କୌଣସି ଲାଇନରେ ଆପଣ ଥାନ୍ତେ, ହୁଏତ ଆପଣଙ୍କୁ ଆଜି ଏତିକି ସମୟ ମିଳିନଥାନ୍ତା ସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ପାଇଁ, ସମାଜ ପାଇଁ କିଛି ସେବା କରିବା ପାଇଁ।
ଆଜ୍ଞା,
କେମିତି କଣ ଭାବୁଛନ୍ତି, ଆପଣ ଯୋଉ କ୍ଷେତ୍ରରେ ଅଛନ୍ତି ଠିକ ଅଛନ୍ତି ଆଉ ଈଶ୍ୱର ଆପଣଙ୍କୁ ଯେମିତି ରଖିଛନ୍ତି ଭଲ ରଖିଛନ୍ତି?
ମୁଁ ତ ମୋ ଜୀବନରେ ବହୁତ ଘାତ ପ୍ରତିଘାତ ଦେଇ ଆସିଛି।
ଆଚ୍ଛା।
ମୋ ଜୀବନରେ ବହୁତ ଛୋଟରୁ ଉଠିଛି। ଏଇ ସମୟ ଥିଲା ମୁଁ କଟକ ଟାଉନରେ ବି ଖାଇବାକୁ ପାଉନଥିଲି, ଏମିତି ସମୟ ମୋର ଥିଲା।
ହୁଁ ହୁଁ।
କିନ୍ତୁ ଠାକୁରଙ୍କ ଦୟାରୁ ଏବେ ଈଶ୍ୱରଙ୍କ କୃପାରୁ ମୁଁ ଆଜି 20ଟା ଲୋକଙ୍କୁ ଚଳାଉଛି। ମୋ କମ୍ପାନୀରେ 20ଟା ଲୋକ କାମ କରୁଛନ୍ତି।
ବହୁତ ବଢିଆ।
ସବୁଠୁ ବଡ କଥା ହେଲା, ଯୋଉ କଥା ଅଛି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ, ଇଏ ମୋ ଜୀବନରେ ଘଟିଛି।
ହୁଁ।
କାରଣ ମୁଁ ଗ୍ରାଜୁଏସନ ଭଦ୍ରକ କଲେଜରେ କମ୍ପ୍ଲିଟ କରିଛି, ବିଏଡ ବି କରିଛି, ସଂଘର RSS ର ପ୍ରଚାରକ ବି 5 ବର୍ଷ ରହିଛି।
ହୁଁ ହୁଁ ହୁଁ
ତାପରେ ମୁଁ ଜୀବନରେ ବହୁତ ଘାତ ପ୍ରତିଘାତ, ସ୍କୁଲ ଟିଚର ରହି, ଏମିତି ରହି କୁଆଡେ ଆସିକି ବିଜନେସରେ ପହଞ୍ଚିଲି। ପୁଣି ମୁଁ ଦିନେ ଜଣେ ଗୋଟେ ପ୍ରତିଷ୍ଠିତ, ମାନେ ତ ଭଗବାନ ମତେ ଏତେ ଦେବେ ମୁଁ ବି କଳ୍ପନା କରିପାରିନଥିଲି।
ସଫଳ।
ଆଉ ସମାଜ ସେବା କରିବା ପାଇଁ ମୁଁ ଯୋଉ ମୋ କିଛି ପକେଟରୁ ପଇସା ଖର୍ଚ୍ଚ କରିଦଉଛି, ଏ ସବୁ ଈଶ୍ୱରଙ୍କ ଦାନ। ପ୍ରକୃତରେ ଈଶ୍ୱର ହିଁ ମହାନ, ଆମେ କିଛି ନୁହଁ। ଆମେ ପ୍ରୟାସ କରିବା ଠିକ ଅଛି, କିନ୍ତୁ ସେ ଯୋଉଠି ଚାହିଁବେ ସେଆଡକୁ ନେବେ। ଏଇଟା ମୋ ଜୀବନରେ ଘଟିଛି।
ଇଏ ହଉଛି ଆପଣଙ୍କର ବଡ ପଣିଆ, ଉଦାର ହୃଦୟର କଥା। କାରଣ ଯାହା କିଛି ବି ଘଟୁଛି ସବୁ ଭଗବାନ କରୁଛନ୍ତି। ଏ କଥା ଯଦି ଆମେ ବିଶ୍ୱାସ ରଖିବା, ତାହେଲେ ନିଶ୍ଚିତ ଆମର କର୍ମ ମଧୁମୟ ହବ, ସୁନ୍ଦର ହବ।
ନିଶ୍ଚିତ।
ତେବେ ଯାହା ହଉ, କାର୍ଯ୍ୟକ୍ରମକୁ ତ ଆମେ ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କର ଲାଷ୍ଟ ମେସେଜ କଣ ରହିବ ଯୁବ ସମାଜ ପାଇଁ?
ଯୁବ ସମାଜ ପାଇଁ ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ଦେବି। ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଯଦି ନିଜ ଜୀବନରେ ଉତାରିବାକୁ ଚେଷ୍ଟା କରିବେ ଆଉ ସ୍ୱାମୀ ବିବେକାନନ୍ଦଙ୍କ ଜୀବନକୁ ଯଦି ପାଠ କରିବେ ଯୁବ ସମାଜ, ନିଶ୍ଚିତ ଭାରତ ବର୍ଷ ଉନ୍ନତି ହେବ, ନିଶ୍ଚିତ ଓଡ଼ିଶାର ଉନ୍ନତି ହେବ, ଆଉ ନିଶ୍ଚିତ ଯୁବ ସମାଜର ଉନ୍ନତି ହେବ, ସାରା ସମାଜର ମଙ୍ଗଳ ହେବ। ଏତିକି ମୋର ସମସ୍ତଙ୍କୁ ଆଜି ମେସେଜ ଅଛି।
ଆପଣଙ୍କ ମେସେଜ ନିଶ୍ଚିତ ଭାବରେ ଆମ ଶ୍ରୋତାବନ୍ଧୁ ମାନଙ୍କ ପାଇଁ ଆଦର୍ଶ ପାଲଟି ଯାଉ। ଆପଣଙ୍କ କଥା ଦ୍ୱାରା ଆମ ଶ୍ରୋତାମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୁଅନ୍ତୁ ବୋଲି ମୁଁ ଆଶା ରଖିବି। ତେବେ ଯାହା ହଉ, ଆପଣ ଆମ କାର୍ଯ୍ୟକ୍ରମକୁ ଏତେ ସମୟ ଧରି ସମୟ ଦେଲେ, ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ନିଶି ତରଫରୁ, କାର୍ଯ୍ୟକ୍ରମ ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି।
1.3 ଆଜ୍ଞା।
101.3 FM ରେଡିଓକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ମୋ ଭଳିଆ ଜଣେ ଛୋଟିଆ ବ୍ୟକ୍ତିକି ଆପଣ ଆଣି ଏଇଠି ପ୍ରେଜେଣ୍ଟ କରେଇଲେ, ସେଥିପାଇଁ ମୁଁ ଆପଣଙ୍କୁ।